ରାସ୍ତା ପାର କରିବା ସମୟରେ ଗାଡ଼ି ଚାପି ହୋଇ ସାପର ମୃତ୍ୟୁ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଗୁଣପୁର ରାସ୍ତାର ଖମାପଦର ନାଳ ନିକଟରେ ଏକ 7 ଫୁଟର ବୁଡ଼ା ସାପ ରାସ୍ତା ପାର କରିବା ସମୟରେ ଗାଡ଼ି ଚାପି ହୋଇ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଆଜି ସକାଳେ କିଛି ଲୋକମାନେ ସାପ ପାର କରୁଥିଲା ସମୟରେ ଏକ ଗାଡ଼ି ଚାପି ହୋଇ ମାଡ଼ି ଦେଇ ଚାଲି ଯାଇଥିବା ଦେଖିବାକୁ ମିଳିଛି। ଏ ହେଉଛି ଦୃଶ୍ୟ। ସାପଟି ଛଟପଟ ହେଉଥିଲା ସମୟରେ କିଛି ଲୋକ ଆସିଥିଲେ ଏବଂ ସାପକୁ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ସାପଟିର ମୃତ୍ୟୁ ହୋଇଥିଲା ବେଳେ ସାପର ଲମ୍ବା 7 ଫୁଟରୁ ଅଧିକ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଗଙ୍ଗା ଯମୁନା ସାହି ନିକଟର ଖମାପଦର ଗ୍ରାମ ନିକଟରେ ଗ୍ରାମ ଲୋକମାନେ ଏକାଠି ହୋଇ ସାପଟିକୁ ଉଦ୍ଧାର କରିବା ପରେ ମୃତ ସାପକୁ ଉଦ୍ଧାର କରି ଗାଁ ନିକଟ ପଡ଼ିଆରେ ସଂସ୍କାର କରିଥିବା ମଧ୍ୟ ଜଣାପଡ଼ୁଛି। ତେବେ କୌଣସି ଗାଡ଼ି ଚାପି ରାସ୍ତା ପାର କରିବା ସମୟରେ କୌଣସି ଗାଡ଼ି ଏଠାରେ ସାପଟିକୁ ମାଡ଼ି ଚାଲି ଯାଇଥିବା ଜଣାପଡ଼ୁଥିବା ସୂଚନା ଦେଇଛନ୍ତି।